ଚାଲନ୍ତୁ ଆଜି ବନେଇବା ଭେଣ୍ଡି ବେସନର ଗୋଟେ ଦମଦାର ରେସିପି। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସବୁବେଳେ ଗୋଟେ ପ୍ରକାର ଭେଣ୍ଡି ଭଜା ତରକାରୀ ଖାଇ ଖାଇ ଆମେ ବୋର୍ ହେଇଯାଇଥାଉ, ତ କିଛି ନୂଆ ବନେଇବାକୁ ଇଚ୍ଛା ହୋଇଥାଏ। ଆପଣ ଥରେ ଏମିତି ବେସନ ଭେଣ୍ଡି ମସଲା ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଏହାକୁ ବନେଇବା ମଧ୍ୟ ବହୁତ ସହଜ, ପିଲାମାନେ ଏହାକୁ ବହୁତ ପସନ୍ଦ କରିବେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିକି ବନାନ୍ତୁ, ଆପଣ ଠିକ୍ସେ ବନେଇ ପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଭେଣ୍ଡି ମସଲା ବନେଇବା ପାଇଁ ଏଠି ମୁଁ 300 ଗ୍ରାମର ଭେଣ୍ଡି ନେଇଛି। ଆଉ ଭେଣ୍ଡିକି ଭଲକି ଧୋଇଦେବେ। ଧୋଇ ସାରିଲା ପରେ ତାକୁ ଗୋଟେ କପଡ଼ାରେ ପୋଛିଦେବେ। ପୋଛିଦେଲା ପରେ ଯାଇକି କାଟିବେ। ଦେଖନ୍ତୁ, ମୁଁ ଏଠି କାଟି ଦେଇଛି, ଗୋଟେ ଭେଣ୍ଡି ରଖିଛି ଆପଣଙ୍କୁ କାଟିକି ଦେଖାଇବା ପାଇଁ। ଦେଖନ୍ତୁ, ଭେଣ୍ଡିର ଉପର ପର୍ସନ୍ ତଳ ପର୍ସନ୍ କାଟିକି ଏମିତି ବାହାର କରିଦେବେ। ତାକୁ ମଝିରୁ ଏମିତି କାଟିଦେବେ। ଯଦି ଆପଣଙ୍କର ଛୋଟ ଭେଣ୍ଡି ଥିବ ତ ଗୋଟେ ପକାଇଦେବେ, ଆଉ ତାକୁ କାଟିବା ଦରକାର ନାହିଁ, ମଝିରୁ କାଟିବା ଦରକାର ନାହିଁ, ଏମିତି 4 ପିସ୍ କରିକି ପକାଇଦେବେ। ଦେଖନ୍ତୁ, ଆଉ ଯଦି ଏମିତି ମୋଟା ଟିକେ ବଡ଼ ମଞ୍ଜି ଥିବ ତ ଏମିତି ମଞ୍ଜିଟା ବାହାର କରିଦେବେ। ଆଉ ଯଦି ବେଶୀ ଛୋଟ ମଞ୍ଜି ଥିବ ତ ଆପଣ ବାହାର କରିବା ତାକୁ ଦରକାର ନାହିଁ। ଯଦି ବଡ଼ ବଡ଼ ମଞ୍ଜି ଥିବ ତ ଏମିତି ବାହାର କରିଦେବେ ସବୁ। ଦେଖନ୍ତୁ, ମୁଁ ଏଠି ସବୁ କାଟିକି ରଖିଛି, ଗୋଟେ ଆପଣଙ୍କୁ କାଟିବା ଦେଖିବା ପାଇଁ ରଖିଥିଲି। ଦେଖନ୍ତୁ, ମୁଁ ଏଠି ଏମିତି 4 ପିସ୍ ଏଟାକୁ କାଟି ଦେଉଛି। ଏମିତି ସବୁ ଭେଣ୍ଡି ଯାକ କାଟିଦେବେ। ଏବେ ତାକୁ ମୁଁ ପକାଇଦେଲି ଆ ଦେହରେ। ଏବେ ଆକୁ କ'ଣ କରିବା, ହାତ ସାହାଯ୍ୟରେ ଏମିତି ଟିକେ ବାଡ଼େଇ ଦେବେ 2-3 ଥର ଏମିତି, ତ ଯେତିକ ଏକ୍ସଟ୍ରା ମଞ୍ଜି ବି ଥିବ ସେଇଟା ସବୁ ତଳକୁ ପଳାଇବ। ଆମେ ଏଠି ମଞ୍ଜି ପକାଇବାନି ବେଶୀ, ଯେତିକି ଛୋଟ ମଞ୍ଜି ଅଛି ସେତିକି ଖାଲି ପକାଇବା, ଆଉ ଯେଉଁଟା ଏକ୍ସଟ୍ରା ମଞ୍ଜି ଗୁଡ଼ା ଆମେ ବାହାର କରିଦେବା। ଯଦି ଆମେ ମଞ୍ଜି ବାହାର କରି କରି କାଟିବା ତ ବହୁତ ଟାଇମ୍ ଲାଗିବ ଭେଣ୍ଡି କାଟିବା ପାଇଁ, ତ ସେଥିପାଇଁ ଆମେ ଏମିତି କରିଦେବା। ଦେଖନ୍ତୁ, ସବୁ ଯାକ ଅଜାଡ଼ି ଦେଲି, ଏକ୍ସଟ୍ରା ମଞ୍ଜି ଯାକ ଏଠି ସବୁ ବାହାରିଗଲା। ତ ଏବେ କ'ଣ କରିବା, ଏଥିରେ କିଛି ମସଲା ପକାଇବା। ମୁଁ ଗୋଟେ ଏଠି ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲି, ଆଉ ଧନିଆ ଗୁଣ୍ଡ ଏଠି ଗୋଟେ ଛୋଟ ଚାମଚ ଦେଲି, ଏଠି ଜିରା ଗୁଣ୍ଡ ଅଧା ଛୋଟ ଚାମଚ ଦେଉଛି, ଏଠି ଚାଟ୍ ମସଲା ଗୋଟେ ଛୋଟ ଚାମଚ ଦେଉଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏଠି ଗରମ ମସଲା ଅଧା ଛୋଟ ଚାମଚ ଦେଲି, ଏଠି ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚ ଦେଉଛି। ତାକୁ ସବୁ ଏବେ ଭଲ କି ମିଶାଇବା, ହାତ ସାହାଯ୍ୟରେ ଭଲ କି ମିଶାଇବେ। ଏଇଠି ଆପଣ ମନେ ରଖନ୍ତୁ, ବିଲକୁଲ ବି ଲୁଣ ପକାଇବେନି, ବିନା ଲୁଣରେ ଆକୁ ଏମିତି ଭଲ କି ଗୋଳେଇବେ। ଯଦି ଆପଣ ଏଠି ଲୁଣ ପକାଇ ଦେଉଛନ୍ତି ତ ଏଠୁ ପାଣି ବାହାରି ପଡ଼ିବ, ଯେଉଁଟାକି ଆମ ରେସିପି ପୁରା ଖରାପ ହେଇଯିବ। ଆକୁ ଆମେ ରେଷ୍ଟ ପାଇଁ 5 ମିନିଟ୍ ଛାଡ଼ିଦେବା। ଏବେ ଏଠି ମୁଁ ଗୋଟେ କଡ଼େଇ ବସେଇଛି, ମୁଁ ଏଠି ଆଇରନ୍ କଡ଼େଇରେ ରୋଷେଇ କରୁଛି। ଆପଣ ଚାହିଁଲେ ଯେଉଁଥିରେ ବି କରିପାରିବେ, ଅଲଗା ଯେଉଁ କଡ଼େଇରେ ନନଷ୍ଟିକ୍ରେ କରିପାରିବେ, କିନ୍ତୁ ଆଇରନ୍ କଡ଼େଇଟା ଦେହ ପାଇଁ ଭଲ, ତ ମୁଁ ପ୍ରାୟ ଆଇରନ୍ କଡ଼େଇରେ ହିଁ ରୋଷେଇ କରେ। ଏଠି ମୁଁ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଲି, ଏଠି ଅଧା ଛୋଟ ଚାମଚ ଜିରା ଦେଲି। ଜିରାଟା ଫୁଟିଲା ପରେ ଗୋଟେ ବଡ଼ ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟିକି ଏଠି ପକାଇଲି, ଆଉ 2ଟା କଞ୍ଚା ଲଙ୍କା ଏଠି କାଟିକି ପକାଇଲି। ତ ଆକୁ ହାଇ ଫ୍ଲେମ୍ କରିଦେବେ, ହାଇ ଫ୍ଲେମ୍ରେ ଭାଜିବେ, 3-4 ମିନିଟ୍ ପାଖାପାଖି ଏଠି ଭାଜିବେ, ଯେମିତିକି ପିଆଜର କଲର୍ଟା ଚେଞ୍ଜ ହେବ, କିନ୍ତୁ ପୁରା ପୋଡ଼ିଯିବନି। ଅଧା ଉପରେ ଭାଜି ହେଲା ପର୍ଯ୍ୟନ୍ତ ପିଆଜଟାକୁ ଆମେ ଭାଜିବା। ଦେଖନ୍ତୁ, ଏଇ ଇଏ ପର୍ଯ୍ୟନ୍ତ ଆମେ ଭାଜିବା। ଏଇଠି ମୁଁ 2 ବଡ଼ ଚାମଚ ବେସନ ଦେଉଛି। ଯେଉଁ ଘରେ ଆପଣ ବଡ଼ ଚାମଚ ୟୁଜ୍ କରୁଛନ୍ତି ସେଇ ଚାମଚରେ ଏଠି 2 ବଡ଼ ଚାମଚ ବେସନ ଦେଲି। ବେସନଟାକୁ ଏବେ ତା ସହିତ ଭାଜିବା ପିଆଜ ସହିତ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, ପୁରା ଲୋ ଫ୍ଲେମ୍ରେ ଏଟାକୁ ଭାଜିବେ, ବିଲକୁଲ ବି ହାଇ ଫ୍ଲେମ୍ ଦେବେନି, ନହେଲେ ପୋଡ଼ିଯିବ ସବୁ ବେସନ। ତ ତେଲ ପିଆଜ ସହିତ ଏଇଟା ଭଲ କି ଏମିତି ମିଶେଇ ମିଶେଇକି ଭାଜିବେ, ଆଉ ଗୋଳେଇବା ଏଠି ଛାଡ଼ିବେନି। ଏଠି ଏମିତି ଭାଜୁଥିବେ କଣ୍ଟିନ୍ୟୁଅସ୍ 3-5 ମିନିଟ୍ ପାଖାପାଖି ଏଠି ଭାଜିବେ, ଯେମିତିକି ବେସନରୁ ଗୋଟେ ବଢ଼ିଆ ସ୍ମେଲ୍ ଆସିବ ଆଉ କଲର୍ ପୁରା ଚେଞ୍ଜ ହେଇଯିବ ବେସନର ଭାଜିଲା ପରେ। ଦେଖନ୍ତୁ, ଆସ୍ତେ ଆସ୍ତେ ବେସନର କଲର୍ କେତେ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଏଠି ବେସନ ମୋର 5 ମିନିଟ୍ ପାଖାପାଖି ହେଇଗଲାଣି ଭାଜିବା। ଦେଖନ୍ତୁ, ଏଠି କଲର୍ ପୁରା ଚେଞ୍ଜ ହେଇ କେମିତି ହେଇଗଲାଣି, ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସିବ ଏଠି ଭାଜି ସାରିଲା ପରେ। ଦେଖନ୍ତୁ, ଏଠି ମୋଟା ହେଇଗଲାଣି, 5 ମିନିଟ୍ ହେଇଗଲାଣି। ଏଇଠି ଆମେ କ'ଣ କରିବା, ଏବେ ସେ ଯେଉଁ ଭେଣ୍ଡି ରଖିଥିଲେ ସେଇଟା ଏଠି ପକାଇଦେବା।
ଏଠି ଭେଣ୍ଡିଟା ପକାଇଦେଲା ପରେ ଆର ଭାଜିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଏଠି ସ୍କିପ୍ କରିବେନି ଆପଣ। ଦେଖନ୍ତୁ ଆଗକୁ ୟାକୁ ଭଲ କି ଏବେ ଗୋଳେଇବା। 3-4 ମିନିଟ୍ ଲୋ ଫ୍ଲେମ୍ରେ ଆପଣ ତାକୁ ଖାଲି ଗୋଳେଇବେ। ଟିକେ ଏମିତି ଗୋଳଉଥିବେ, ଟିକେ ଛାଡ଼ୁଥିବେ, ପୁଣି କିଛି ସମୟ ପରେ ପୁଣି ଗୋଳଉଥିବେ। ଏମିତି ଫାଷ୍ଟ ଗୋଳେଇବା। ଏଠି ବି ଲୁଣ ପକାଇବେନି। ଭଲକରି 4-5 ମିନିଟ୍ ଆପଣ ତାକୁ ଭାଜି ସାରିଲା ପରେ ଏଠି ମୁଁ ଅଦା ରସୁଣ ବଟା ଅଧା ଛୋଟ ଚାମଚ ଦେଲି। ଦେଖନ୍ତୁ, ଏଇଟା ମୋର ଭାଜି ହେଇଗଲାଣି। ଏଇଠି ଆମେ ଏବେ ଲୁଣ ପକାଇବା। ଏଠି ଲୁଣ ପକାଇକି ୟାକୁ ଭଲକି ଗୋଳେଇବା। ଆମର ଭେଣ୍ଡିଟା ଏପର୍ଯ୍ୟନ୍ତ ସିଝିନି ଭଲକି, ତ ଏଇଟାକୁ ଏବେ ଆମେ ଭଲକରି ଗୋଳେଇଲା ପରେ, ଦେଖନ୍ତୁ, ଏଇଟା ଭଲକି ଗୋଳେଇଲା ପରେ ଆମେ ୟାକୁ ଏବେ ଘୋଡ଼େଇକି 2-3 ମିନିଟ୍ ପାଖାପାଖି ରଖିଦେବା, ଯେମିତି ଭେଣ୍ଡିଟା ସିଝିବା ପର୍ଯ୍ୟନ୍ତ। ମଝିରେ ମଝିରେ ଆପଣ ଚେକ୍ କରୁଥିବେ। ଦେଖନ୍ତୁ, ଏଠି 2-3 ମିନିଟ୍ ହେଇଗଲାଣି। ଭେଣ୍ଡିଟା ଦେଖନ୍ତୁ କେତେ ବଢ଼ିଆ କଲର୍ ବି ଆସିଗଲାଣି। ଏଇଟା ଆମର ହେଇଗଲାଣି ଭେଣ୍ଡି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଘରେ ସମସ୍ତେ ନିଶ୍ଚିନ୍ତ ପସନ୍ଦ କରିବେ, ପିଲାମାନେ ବି ବହୁତ ଭଲ ପାଇବେ। ଭାତ ସହିତ ଏଇଟା ବହୁତ ବଢ଼ିଆ ଲାଗିବ। ତ ଆପଣ ଏଟାକୁ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ ତ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.